କୃଷକ ବନ୍ଧୁ, ଆଜି ଆମେ ଜାଣିବା କାକୁଡ଼ି ଫସଲରେ ହଳଦିଆ ଦାଗ ବା ପତ୍ରପୋଡ଼ା ରୋଗ କିପରି ନିରାକରଣ କରିପାରିବେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel practical Bulu farmer and agriculture tips and trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କୃଷକ ବନ୍ଧୁ, ଏ ଯେଉଁ ହଳଦିଆ ରୋଗ କାକୁଡ଼ିରେ ଯଦି ଆପଣମାନେ ଦେଖିଥିବେ, ଯେଉଁ ଫସଲରେ ହଳଦିଆ ରୋଗ ଲାଗେ ତାହେଲେ ସେ ଫସଲ ବହୁତ ଦିନ ଅମଳ କରି ହୁଏନି, କାରଣ 2ରୁ 3 ଥର ତୋଳିବା ଭିତରେ ହିଁ ସେ ଗଛ ସମ୍ପୂର୍ଣ୍ଣ ମରିଯାଇଥାଏ, କାରଣ ସେ ପତ୍ର ପୋଡ଼ି ସବୁ ନଷ୍ଟ ହୋଇଯାଇଥାଏ ଏବଂ ଫଳ ସବୁ ବିକୃତ ଅବସ୍ଥାକୁ ଆସିଥାଏ। ତ କୃଷକ ବନ୍ଧୁ, ମୁଁ ଆଜି ଏଇ ରୋଗ ବିଷୟରେ ନିରାକରଣ କିପରି କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ କୃଷକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ଏହି ହଳଦିଆ ରୋଗ ପ୍ରାୟ ଫୁଲ ଆସିବା ଅବସ୍ଥାରେ ଲାଗିଥାଏ କାକୁଡ଼ିର। ତ କୃଷକ ବନ୍ଧୁ, ଏହି ଫୁଲ ଅବସ୍ଥାରେ ଯଦି ହଳଦିଆ ରୋଗ, ପତ୍ରପୋଡ଼ା ରୋଗ ଲାଗିଥାଏ, ତାହେଲେ ଆପଣମାନେ ନିହାତି ତା'ର ନିରାକରଣ କରନ୍ତୁ, ନଚେତ ଆପଣମାନଙ୍କର ଏ ଯେଉଁ ଫସଲ ଲଗାଇଥିବେ ତାହେଲେ ଆପଣମାନଙ୍କର ଦେଖିବେ ପ୍ରଡ଼କ୍ସନ୍ରେ ମଧ୍ୟ ବାଧା ସୃଷ୍ଟି କରିବ ଏବଂ ଅଳ୍ପ ପ୍ରଡ଼କ୍ସନ୍ କରି ଆପଣମାନଙ୍କର ସମ୍ପୂର୍ଣ୍ଣ ଫସଲ ବି ନଷ୍ଟ ହୋଇଯାଇପାରେ। ତ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏହି ହଳଦିଆ ରୋଗ କିପରି କଣ୍ଟ୍ରୋଲ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଏହି ହଳଦିଆ ରୋଗ ଆପଣମାନଙ୍କର ଏ ଫୁଲ ଅବସ୍ଥାରେ ଲାଗିଥାଏ। ତ ଏହା ଦେଖିବାକୁ ପାଣି ଭିଜା ଆକାରର ଦେଖାଯାଏ, ଗୋଲା ଗୋଲାକାର ପ୍ରାୟ ପତ୍ରରେ ଦେଖିଥିବେ ସ୍ପଟ୍ ଆସେ, ହଳଦିଆ ସ୍ପଟ୍। ସେଇ ସ୍ପଟ୍ଟି ଆସ୍ତେ ଆସ୍ତେ ଖରା ଦ୍ୱାରା ଶୁଖି ଯାଇଥାଏ ଏବଂ ଶୁଖିଗଲା ପରେ ଆପଣମାନଙ୍କର ଦେଖିବେ ପତ୍ରପୋଡ଼ା ରୋଗ ମଧ୍ୟ ଷ୍ଟାର୍ଟ ହେଇଯିବ। ତାହାର ବି ପତ୍ର ପଡ଼ିବ ଏବଂ ସେ ଯେଉଁ ହଳଦିଆ ଦାଗ ପଡ଼ିଥିବ ସିଏ ମଧ୍ୟ ଶୁଖିକି ଧଳା ପଡ଼ିଯିବ ଏବଂ କଣା ମଧ୍ୟ ହେଇଯିବ, ପତ୍ର ସବୁ ଫଟା ଫଟା ହେଇଯିବ। ଆପଣମାନଙ୍କର ଗଛ ଜମା ଗ୍ରୋଥ୍ କରିବନି ଏବଂ ଫଳରେ ମଧ୍ୟ ବାଧା ସୃଷ୍ଟି ହେବ, ଫୁଲ ବି ମଧ୍ୟ ଝଡ଼ିବ। ତ କୃଷକ ବନ୍ଧୁ, ଏହାର ନିରାକରଣ କିପରି କରିବେ? ତ ଆପଣମାନେ ଦେଖିପାରୁଥିବେ। ତ ମୁଁ 2-3 ପ୍ରକାରର କହିବି ଟେକ୍ନିକାଲ, ଯେକୌଣସି ଟେକ୍ନିକାଲ ଆଣି ଆପଣମାନେ ନିଜ ଫସଲରେ ସ୍ପ୍ରେ କରିପାରିବେ। ତ ଆପଣମାନେ ଦେଖୁଥିବେ ମୋ ହାତରେ ବର୍ତ୍ତମାନ ପାଇଁ ସାଇମେକ୍ସଲାନିନ୍ 8% ଏବଂ ମ୍ୟାଙ୍କୋଜେବ୍ 64% ବର୍ତ୍ତମାନ ପାଇଁ ମୁଁ ମଧ୍ୟ ଆମ ନିଜ ଫସଲରେ ପ୍ରୟୋଗ କରୁଛି। ତ ଆପଣମାନଙ୍କୁ 2-3 ପ୍ରକାର ଟେକ୍ନିକାଲ କହିବି, ଯେକୌଣସି ଟେକ୍ନିକାଲ ଆପଣମାନଙ୍କ ନିକଟସ୍ଥ ବଜାରରେ ମିଳେ ତାହେଲେ ଆଣି ଆପଣମାନେ ନିଜ ଫସଲରେ ସ୍ପ୍ରେ କରିପାରିବେ। କୃଷକ ବନ୍ଧୁ, ପ୍ରଥମରେ ଆସିଲା ଆଜୋଷ୍ଟ୍ରୋବିନ୍ 23% 0 SC ଫର୍ମରେ ଆସୁଛି। ତ 2 ନମ୍ବରରେ ଆସିଲା ମେଟେରାମ 55% 0 ଶତକଡ଼ା ଡବଲ୍ ଜି ଫର୍ମରେ ଆସୁଛି। ପ୍ୟାରାକ୍ଲୋଷ୍ଟ୍ରୋବିନ୍ 5% 0 ଶତକଡ଼ା ଡବଲ୍ ଜି ଫର୍ମରେ ମଧ୍ୟ ଆସୁଛି। 3 ନମ୍ବରରେ ଆସିଲା ସାଇମ୍ୟାକ୍ସଲିନ୍ 8.0 ଡବଲ୍ ପି ଏବଂ ମ୍ୟାଙ୍କୋଜିବ୍ 64.0 ଡବଲ୍ ପି। ତ 4 ନମ୍ବରରେ ଆସିଲା ଜିନିବ୍ 75% 0 ଡବଲ୍ ପି। ତ ଏଇ ଚାରିଟା ଟେକ୍ନିକାଲର ଯେକୌଣସି ଟେକ୍ନିକାଲ ଆପଣମାନଙ୍କ ବଜାରରେ ଯଦି ନିକଟସ୍ଥ ଔଷଧ ଦୋକାନରେ ମିଳେ, ତାହେଲେ ଆପଣମାନେ ନିହାତି ଏଇ ହଳଦିଆ ରୋଗ ବା ପତ୍ରପୋଡ଼ା ରୋଗ ପାଇଁ ନିହାତି ସ୍ପ୍ରେ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ କେଉଁ କମ୍ପାନୀର କେଉଁ କେଉଁ ଔଷଧ, ତ ସେଇ ଔଷଧ ମଧ୍ୟରେ ଯଦି ଆଭେଲେବୁଲ୍ ଥିବ ତାହେଲେ ନିହାତି ସ୍ପ୍ରେ କରିପାରିବେ। କ୍ରିଷ୍ଟାଲ କମ୍ପାନୀର ମକ୍ସିମେଟ୍, ସିଜେଣ୍ଟା, ଆମିଷ୍ଟର ଏବଂ ବିଏସ୍ଏଫ୍ର ଜାମ୍ପ୍ରୋ, ଏହାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ 3ରେ ଆସିଲା ଇଣ୍ଡୋଫିଲ୍ କମ୍ପାନୀର ଜିନିପ୍ 75%। ତ କୃଷକ ବନ୍ଧୁ, ତ ଏଇ ଦେଖିପାରୁଥିବେ ସାଇମେକ୍ସାଲିନ୍ 80% ଏବଂ ମ୍ୟାଙ୍କୋଜେବ୍ 64%, ଏହାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।